ଭଲ ପାଉଥିବା ଜିଲ୍ଲା ହେଉଛି ଗଞ୍ଜାମ। ଏଣୁ ଗଞ୍ଜାମକୁ ମଧ୍ୟ କେହି କେହି କଳାର ଗନ୍ତାଘର ବୋଲି କହିଥାନ୍ତି। ଆଜି ବି ଏଠାରେ ଦଣ୍ଡନାଚ ଠାରୁ ଆରମ୍ଭ କରି ବାଘ ନାଚର ଆଦର ରହିଛି। ତେବେ ଏହି ସବୁ କଳାକୁ ବଞ୍ଚାଇ ରଖିଥିବା କଳାକାରଙ୍କୁ ସମ୍ମାନ ଜଣାଇବା ଏବଂ ଉତ୍ସାହିତ କରିବା ଲାଗି ବାର୍ଷିକ ସାଂସ୍କୃତିକ ମହାକୁମ୍ଭ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷର ବାର୍ଷିକ ମହାକୁମ୍ଭ ଇତିମଧ୍ୟରେ ଅନୁଷ୍ଠିତ ହୋଇଛି। ଓଡ଼ିଆର୍ଟ ବରକୂଳରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ପ୍ରସିଦ୍ଧ ବାଘ ନାଟ, କାଳିକା ନାଟ, ରଣପା ନୃତ୍ୟ, କଳାମୁଖୀ, ଜ୍ୱାଳାମୁଖୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାରମାନେ ରାଜରାସ୍ତାରେ ମଧ୍ୟ ନିଜର କଳା ପ୍ରଦର୍ଶନ କରିଥିଲେ। ମେଡିକାଲରୁ ବାହାରି କମାପଲ୍ଲୀ ପର୍ଯ୍ୟନ୍ତ ବାହାରିଥିଲା ଏହି ଯାତ୍ରା। ଏହାପରେ ବରକୂଳ ଓଡ଼ିଆର୍ଟ ଏବଂ ପୂର୍ବାସା ମ୍ୟୁଜିୟମରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ, ଯାହାକି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କ ମନ ମୋହିଛି। ତେବେ ଉକ୍ତ ଉତ୍ସବରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ Subash Maharana, forum chairman doctor Nrusingha Charan Padhi, forum ସଦସ୍ୟ ସ୍ୱରାଜ ସୁବୁଦ୍ଧି, ମାନସ ପାତ୍ର, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଧୀର ରାଉତ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ସହ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସତ୍ୟଯାତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।